ବୋଡେନ ବ୍ଲକର କରଲାକୋଟ ପଞ୍ଚାୟତ ଅଧୀନସ୍ଥ କିରେଝୋଲାଠାରେ ଚାଲିଥିବା ମା ଧାମନ ପହଲେନ କ୍ରିକେଟ କପ୍ ଉଦଯାପିତ ହୋଇଯାଇଛି। ଫାଇନାଲ ଖେଳରେ କରଲାକୋଟ ଦଳ ରୋକଲ ଦଳକୁ ହରାଇ ଚାମ୍ପିୟନ ହୋଇଛି। ଉଦଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ବୋଡେନ ବ୍ଲକ ଉପାଧ୍ୟକ୍ଷା ସଙ୍ଗୀତା ମାଝୀଙ୍କ ପ୍ରତିନିଧି ମଙ୍ଗଳ ସିଂ ମାଝୀ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ମଙ୍ଗଳ ସିଂ ଦଳ, ଲକ୍ଷ୍ମଣ ମାଝୀ, ନନ୍ଦକିଶୋର ମାଝୀ, ଭରତ ବେହେରା, ଜଗତରାମ ଦଣ୍ଡସେନା, ଭାଗ୍ୟବାନ ମାଝୀ, ଆୟୋଜକ କମିଟିରୁ ତପନ ମାଝୀ, କନ୍ଦର୍ପ ମାଝୀ ପ୍ରମୁଖ ଉପସ୍ଥିତ ଥାଇ ବିଭିନ୍ନ ପୁରସ୍କାର ବିତରଣ କରିଥିଲେ। ଅମ୍ପାୟାର ଭାବେ ରାଜେଶ ମାଝୀ ଓ ଲଳିତ ମାଝୀ, ଧରା ବିବରଣୀରେ ବିବେକାନନ୍ଦ ମାଝୀ, ରାମ ମାଝୀ ଓ ପୀତାମ୍ବର ମାଝୀ ସହଯୋଗ କରିଥିଲେ। ସ୍କୋର ବୋର୍ଡରେ ଶୋଭନ ଛତ୍ରିଆ ଓ ବିଜୁ ମାଝୀ ଓ ମଞ୍ଚ ପରିଚାଳନାରେ ସୁଭ୍ରାନ୍ତ ଅଗସ୍ତି ସହଯୋଗ କରିଥିଲେ। ନୂଆପଡ଼ାରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।